ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଦେଖନ୍ତୁ କି ଆମେ ଯେତେବେଳେ କି ତ ବହୁତ ସାରା ଏମିତିକି କ୍ଲେଚର୍ କ୍ଲିପ୍ ତ ଏସବୁ ତ ଥାଏ, ତାକୁ ଆମେ କ'ଣ କରୁ, ଗୋଟେ ଜାଗାରେ କି ରଖିଦେଲେ ତ ମିଳିନଥାଏ। ତ ଏମିତିରେ କି ଆମେ ତାକୁ କ'ଣ କରିବା ନା କେଉଁ ଜାଗାରେ ରଖିବା? ଯେମିତିକି ଦେଖନ୍ତୁ କି ଆମର ଗ୍ରାଇଣ୍ଡର ତା'ର ରବରଟି ଦେଖିବେ, ଗ୍ରାଇଣ୍ଡର ଜାର୍ରେ ରବରଟି ଯଦିକି ଆମର ସେ ଫାଟି ଯାଇଛି, ତାପରେ କି ଆପଣଙ୍କର ସେସବୁ ଜିନିଷ ଆମେ ପୁରା ଢିଲା ରହୁଛି, ତ ଆମେ ତାକୁ ବ୍ୟବହାର କରିପାରିନଥାଉ। ତ ଏଇ ଟାଇପ୍ରେ ବହୁତ ସାରା କ୍ଲିପ୍ କ୍ଲଚର୍କୁ ଆପଣ ଲଗେଇକି ଯାହାକି ଟଙ୍ଗେଇ ଦେବେ ଗୋଟେ ସାଇଡ଼୍ରେ, ତ ବହୁତ ହି ବଢ଼ିଆ ସେ ଆପଣଙ୍କର ରହିଯିବ ଆଉ ନେକ୍ସଟ ଟାଇମ୍ରେ ଆପଣଙ୍କୁ ବି ମିଳିଯିବ। ତାପରେ ଦେଖନ୍ତୁ, ଏମିତି ଲାଇଟ୍ ଗୁଡ଼ିକ ଯେତେବେଳେ କି ଆମର କିଚେନ୍ ହେଉ କି ଆମର ଅନ୍ୟ କୌଣସି ଜାଗାରେ ହେଉ, ତ ଦେଖିବେ କି ତା'ର କଲର୍ ପୁରା ମଇଳା ହେଇଯାଇଥାଏ। ତାକୁ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ଟିକେ ମୁଁ ଗୋଟେ ତୁଳାରେ ସାନିଟାଇଜର୍କୁ ନେଇଗଲି। ତାପରେ ଆମେ ଆକୁ କ'ଣ କରିବା? ଦେଖନ୍ତୁ କି ଯେତେ ସାରା ବି ମଇଳା ସବୁ ଏମିତି ଦେଖନ୍ତୁ, ପୁରା ୟେଲୋ କଲର୍ର ସେ ଚିହ୍ନ ଟାଇପ୍ର ହେଇଯାଇଛି। ତାକୁ ଆମେ ଏଇ ଟାଇପ୍ରେ କି ସଫା କରିନେବା, ଯାହାକି ଆପଣ ସଫା କରିନେଲେ ହିଁ ଦେଖିବେ ବହୁତ ବଢ଼ିଆ ସେ ପୁରା ସଫା ହେଇଯିବ। ବିଲକୁଲ ହିଁ ଆମେ ଧ୍ୟାନ ଦେଇନଥାଉ, ତ ଏସବୁ ଜିନିଷ ପୁରା ରହିକି ଏମିତି ଲାଗିକି ତ ମଇଳା ହେଇଯାଇଥାଏ। ତାକୁ ଆମେ ସଫା କରିଦେବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ଏମିତି କରିକି ଆପଣ ଆକୁ ପୁରାପୁରି କ୍ଲିନ୍ କରିପାରିବେ। ତ ଆପଣଙ୍କର ସାନିଟାଇଜର୍ ଟିକେ ଦେଇଦେବେ, ତାପରେ ହିଁ ଆପଣ ଆକୁ ସଫା କରିନେବେ। ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସଫା ହେଇଯିବ। ତ ତାପରେ ଦେଖନ୍ତୁ, ଆମର ଯେତେବେଳେ କି ନେକ୍ସଟ ରହିଛି କି ଆମର ତ ଏମିତି ପ୍ୟାଣ୍ଟଟି ଆମର ଯେତେବେଳେ କି ପୁରା ଟାଇଟ୍ ହେଉଥାଏ, ନୂଆ ଆମର ଥାଏ, ଇଲାଷ୍ଟିକ୍ଟି ପୁରା ଟାଇଟ୍ ହେଉଥାଏ, ତାକୁ ପିଲାମାନେ ଦେଖନ୍ତୁ ଯଦି କି ଆମେ ୟୁଜ୍ କରେ, ତାହେଲେ କି ଦେଖିବେ ସେ ପୁରା ରେଡ଼୍ କଲର୍ ଟାଇପ୍ରେ ହେଇଯାଇଥାଏ ଯେଉଁ ଜାଗାରେ ଆମେ ଅଣ୍ଟା ପାଖରେ କି। ତ ତାକୁ ଆମେ କ'ଣ କରିବା ନା, ତ ଟିକେ ଆମର ଲୁଜ୍ କରିବାର ଅଛି ଯଦି, ତ ଆଇରନ୍କୁ ଭଲ ଭାବରେ ଟିକେ ଭଲସେ ଗରମ କରିନେବା। ତାପରେ ଆମେ କ'ଣ କରିବା, ଯଦି କି ଆପଣଙ୍କର ପୁରା ଟାଇଟ୍ ହେଉଛି, ଜମା ବି ଆମ ପିଲାମାନେ ହିଁ ପସନ୍ଦ କରୁନାହାନ୍ତି ପିନ୍ଧିବା ପାଇଁ, ତ ତାହେଲେ ଆପଣ ଏଇ ଟାଇପ୍ରେ ତାକୁ ଟିକେ ଗରମ କରିନେଇକି ତ ଏମିତିରେ କି ତାକୁ ଦେଇଦେବା ଦ୍ୱାରା କ'ଣ ହେବ ନା, ତା'ର ଇଲାଷ୍ଟିକ୍ଟି ଯାହାକି ରହୁଛି ନା, ତ ଟିକେ ଲୁଜ୍ ରହିବ। ତାପରେ କି ଆପଣ ଆକୁ ୟୁଜ୍ କରିବେ, ଦେଖିବେ ପୁରା ଆରାମସେ ଆପଣ ଆକୁ ୟୁଜ୍ କରିପାରିବେ। ତ ଏମିତିକି ଟିକେ ଆକୁ ଭଲ ଭାବରେ ଗରମ କରିକି 2-3 ଥର ଏମିତିରେ ଆକୁ ତାକୁ ପ୍ରେସ୍ କରିନେବେ, ଦେଖିବେ ବହୁତ ସୁନ୍ଦର ସେ ଲୁଜ୍ ରହିବ। ତାପରେ କି ଆପଣ ଆକୁ ୟୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ, ଆମର ଆମେ ଯେତେବେଳେ କି ନଡ଼ିଆଟି ଆମେ ଦେଖନ୍ତୁ ଯେତେବେଳେ ତାକୁ ଚୋପାଟିକୁ ଛଡ଼େଇଥାଉ, ତା'ର ଏମିତି ଚୋପା ଗୁଡ଼ିକ ଆମେ ଛଡ଼େଇଥାଉ, ଦେଖିବେ କି ଆମେ ଚିମଟାରେ ହେଉ ତ ଛଡ଼େଇଥାଉ। ତ ଆମ ପାଖରେ ଯେତିକି ଚିମଟାଟି ସେ ଆମ ପାଖରେ ହିଁ ନାହିଁ, ତ ଆମେ ତାକୁ ଛଡ଼େଇବାର ଅଛି। ତ ଆମେ କେଉଁ ଟାଇପ୍ରେ ଛଡ଼େଇବା? ଦେଖନ୍ତୁ, ଟିକେ କଞ୍ଚା ଟାଇପ୍ରେ ରହିଛି ନଡ଼ିଆଟି। ତ ଏଇ ଟାଇପ୍ରେ ଆମର ଚଟୁର ଯାହାର ପଛ ପାଖରେ ପୁରା ଧାରୁଆ ଟାଇପ୍ରେ ଥାଏ, ଆଉ ସିଏ ଏତେ ଭଲ ଭାବରେ କି ଆମର ଛାଡ଼ିଯିବ। ତ ଏମିତିରେ କି ଆମେ ତାକୁ ଛଡ଼େଇ ନେବା। ଛଡ଼େଇ ନେବା ଦ୍ୱାରା ଦେଖିବେ କି ଯେମିତିକି ପୁରା ସହଜରେ ଛାଡ଼ିଯିବ। ଦେଖନ୍ତୁ, ତ ଦେଖନ୍ତୁ, ଏମିତିରେ କି ଆମେ ତାକୁ ଛଡ଼େଇ ଦେବା, ଯାହାକି ପୁରା ଧାରୁଆ ଟାଇପ୍ରେ ରହିଛି, ଆଉ ସିଏ ଆପଣଙ୍କର ଆମ ଆଉ ଚିମୁଟାରେ ବି ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି ଗୋଟେ ଚଟୁ ଟାଇପ୍ରେ ଯାହାକି ଆମେ କିଚେନ୍ରେ ବ୍ୟବହାର କରିଥାଉ, ତ ସେଇଥିରେ କି ଆପଣଙ୍କର ଏତେ ଭଲ ଭାବରେ ଛାଡ଼ିଯିବ, ଯାହାକି ବହୁତ ସୁନ୍ଦର ସେ ଆପଣ ଛଡ଼େଇ ପାରିବେ। ବିଲକୁଲ ହିଁ ପରିଶ୍ରମ ଆଉ କଷ୍ଟ ବି ଲାଗିବନି। ଦେଖନ୍ତୁ କେଉଁ ଟାଇପ୍ରେ କି ଆମେ ଛଡ଼େଇ ନେବା। ଦେଖିବେ, ଏସବୁ ନଡ଼ିଆକୁ ଛଡ଼େଇବା ପାଇଁ ହେଲେ ତ ବହୁତ ଆମକୁ ଟାଇମ୍ ଲାଗିଥାଏ। ତାପରେ କି ଆମେ ଛଡ଼େଇବା ପାଇଁ ହେଲେ କ'ଣ ହୁଏ ନା, ତ ଛଡ଼େଇ ବି ହେଇନଥାଏ। ପ୍ରାୟ ଟାଇମ୍ରେ ଆମେ ଛଡ଼େଇ ପାରିନଥାଉ। ତ ଚିମଟାରେ ହେଲେ ବି ଷଣ୍ଢାସିରେ ଯେମିତିକି ଆମେ ଛଡ଼େଇଥାଉ, ସେଇଥିରେ ବି ଛଡ଼େଇ ପାରିନଥାଉ ପ୍ରାୟରେ। ତ ଏଇ ଟାଇପ୍ରେ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ରେ ପୁରା ତାକୁ ଯେମିତିକି ଆମେ ପୁରା ଜୋରସେ ପ୍ରେସ୍ କରିକି ତାକୁ ଭଲ ଭାବରେ କି ତାକୁ ଦାଗ ଦାଗ ଦେଇଦେବେ। ତାପରେ ଆମେ ତାକୁ ଏଇ ଟାଇପ୍ରେ ତାକୁ ବାହାର ପୁରା ଟାଣି ନେବା। ସିଏ ଦେଖିବେ ଗୋଟେ ଥରକରେ ଆପଣଙ୍କର ଛାଡ଼ିଯିବ, ଯାହାକି ଆମକୁ ତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତି ତାକୁ ଆମେ ଛଡ଼େଇ ଦେବା ଦ୍ୱାରା ସିଏ ବଢ଼ିଆ ସେ ଛାଡ଼ିଯିବ। ତ ଆପଣ ଦେଖନ୍ତୁ କେଉଁ ଟାଇପ୍ରେ ହିଁ ଛାଡ଼ି ଯାଉଛି, ଯାହାକି ଆମକୁ ତ ଅନ୍ୟର ସାହାଯ୍ୟ ବି ଆମକୁ ଦରକାର ପଡ଼ିବନି। ଏମିତିରେ କି ଦେଖନ୍ତୁ, ବାହାର କରିଦେବା ଦ୍ୱାରା ସେ କେତେ ଭଲ ଭାବରେ ଆମର ଛାଡ଼ିଗଲା। ତ ଏମିତିରେ କି ଆଉ ଥରେ ତା ଭିତରେ ପାଖରେ ଏମିତି ତାକୁ ପୁରା ଜୋରସେ ତାକୁ ଏମିତି ଦେଇକି ତାକୁ କି ପୁରା ଟାଣି ନେବେ, ଦେଖିବେ ଏତେ ଭଲ ଭାବରେ ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ମୁଁ ଏମିତି ଛଡ଼େଇ ନେଲି, ଯାହାକି ଆମ ପାଖରେ ଯେତେବେଳେ କି ତ ସବୁବେଳେ ଯଦି କି ସମସ୍ତ ପାଖରେ ଯଦି କି ନଡ଼ିଆ ଛଡ଼େଇବାର ଜିନିଷଟି ନଥାଏ, ତାହେଲେ କି ଆମେ ଏଇଥିରେ ବି ଆମେ ତାକୁ ଟ୍ରାଏ କରିବା। ତ ଦେଖନ୍ତୁ କେମିତିରେ କି ଛାଡ଼ିଗଲା।
ତ ଏମିତିରେ କି ଆମେ ବହୁତ ସାରା ନଡ଼ିଆକୁ ବି ଛଡ଼େଇ ପାରିବା। ତ ବହୁତ ସହଜରେ ଆପଣଙ୍କର ଦୁଇ ତିନୋଟି ଏମିତି ତାକୁ ଦେବେ, ତିନି ସାଇଡ଼୍ରେ ଏମିତି ଦାଗ ଦାଗ ଦେବେ, ତ ପୁରା ବଢ଼ିଆ ଭାବରେ ଆପଣଙ୍କର ଛଡ଼ିଗଲା। ତ ଆପଣ ଯଦି ପୂଜା କରିବା ପାଇଁ ଚାହୁଁଥିବେ, ତାହେଲେ ତା'ର ଟିକେ ରଖିଥିବେ ଚୁଳିଟିକୁ, ନହେଲେ ପୁରା ଏମିତିରେ କି ଛଡ଼େଇ ପାରିବେ। ତ ନେକ୍ସଟ ଦେଖନ୍ତୁ କି ରହିଛି ଆମର। ତ ଏଇ ଟାଇପ୍ରେ ଆମର ଦେଖନ୍ତୁ, ଯାହାକି ଆମେ କୌଣସି ବି ଯେମିତିକି ଆମେ ଘର ପୋଛା ହେଉ କି ଆମର ଘର ଉପରେ ଝାଡ଼ୁ, ତ ସେସବୁ ଜିନିଷ, ତ ତା ପଛ ପାଖରେ କି ଏମିତିରେ କି ଦେଖିବେ ପ୍ଲାଷ୍ଟିକ୍ରେ ଥାଏ। ତ ତା'ର କ୍ୟାପ୍ଟି ଯେତେବେଳେ କି ଥାଏ, ଦେଖିବେ ସେଗୁଡ଼ିକ ଟଙ୍ଗେଇବା, ଆମେ ଟଙ୍ଗେଇ ଥାଉ, ସେଗୁଡ଼ିକ ଢିଲା ହେଇକି ଖସି ପଡ଼ିଥାଏ। କିନ୍ତୁ ଆପଣ ଜମା ବି ଖସିବନି, ଯାହାକି ପୁରା ଟାଇଟ୍ ହେଇକି ରହିବ। ଆମେ କ'ଣ କରିବା? ତ ଗୋଟେ କାଗଜକୁ ଏମିତିରେ କି ପୁରା ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ, ତ ତାକୁ ଆମେ ମୋଡ଼ି ନେବା ପରେ କ'ଣ କରିବା ନା, ସେଇଥିରେ କି ଆମେ ଏମିତି ଲଗେଇ ନେଇକି ତାକୁ ସେ ପ୍ଲାଷ୍ଟିକ୍ଟା ଆମେ ରଖିନେବା ଭଲ ଭାବରେ କାଗଜଟିକୁ। ତ ଏମିତି ଟାଇଟ୍ କରିକି ତାକୁ ଭିତରେ କି ରଖିନେବେ, ନହେଲେ କି ଆପଣଙ୍କର କିଛି ପଲିଥିନ୍ ଜରିକୁ ବି ତାକୁ ସେଟ୍ରେ କାଟିକି ତାକୁ ଏମିତି ଲଗେଇ ନେବେ, ସେ ପୁରା ଟାଇଟ୍ ହେଇକି ଆମର ରହିଯିବ। ତ ଦେଖନ୍ତୁ, ଏମିତି ତାକୁ ମୁଁ ଟାଇଟ୍ କରିକି ଲଗେଇଦେଲି, ସେ ବହୁତ ଭଲ ଭାବରେ ଟାଇଟ୍ ହେଇକି ଆମର ରହିଗଲା। ତାପରେ ଏକ୍ସଟ୍ରା କାଗଜଟିକୁ ଆପଣ ବାହାର କରିନେଇ ପାରିବେ, ନହେଲେ ବି ଆପଣଙ୍କର ସେମିତିରେ କି ଥିବ, ତ ଯାହାକି ଜମା ବି ଖସିବନି, ଆପଣ ଆରାମସେ ଆକୁ ଟଙ୍ଗେଇ ବି ପାରିବେ। ତ ଏମିତିରେ କି ଦେଖନ୍ତୁ, ଏମିତି ଆମେ ଟଙ୍ଗେଇଲେ କ'ଣ ହେଲା, ଯଦି କି ଆମେ ଢିଲା ରହୁଥାଏ, ସେ ଖସି ପଡ଼ିଥାଏ, କିନ୍ତୁ ଆପଣ ଏଇ ଟାଇପ୍ରେ କରିକି ଆକୁ ଟଙ୍ଗେଇକି ରଖିପାରିବେ। ତ ତାପରେ ଦେଖନ୍ତୁ, ଆମର ୱାଚ୍ଟି ଦେଖିବେ କି ତ ଅଧିକ ଦିନ ଯେତେବେଳେ କି ୟୁଜ୍ କରୁ, ତ ତା'ର ଗ୍ଲେଜ୍ କମିଯାଇଥାଏ। ଆମେ ତାକୁ କ'ଣ କରିବା ନା, କେଉଁ ଟାଇପ୍ରେ କ୍ଲିନ୍ କରିନେବା? ଏମିତି ଗୋଟେ ଆମର ତୁଳାରେ ସାନିଟାଇଜର୍କୁ ନେଇଯିବା। ତ ପୁରା ହାଲକା ଭାବରେ ଟିକେ ନେବା, ଗୋଟେ ଡ୍ରପ୍ ପାଖାପାଖି। ତ ଆମର ଦେଖିବେ କି ଭିତର ପାଖରେ, ଉପର ପାଖରେ ଯାହା ବି ଟିକେ ଟିକେ ତା'ର ଗ୍ଲେଜ୍ରେ କମିଯାଉଛି, ତ ହାଲକା ଭାବରେ ନେବା। ତାପରେ କି ଆପଣଙ୍କର ଏଇ ଟାଇପ୍ରେ ଆମେ ତାକୁ ସଫା କରିନେବା। ସଫା କରିନେଇ ସାରିଲା ପରେ ତ ଏତେ ସୁନ୍ଦର ସେ ଆପଣଙ୍କର ସଫା ହେଇଯିବ, ଯାହାକି ପୁରା ନୂଆ ଭଳି ଆମର ହେଇଯିବ। ତ ଏମିତି କରିକି ଆପଣ ଆକୁ ସଫା କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ସେ ସଫା ହେଇଗଲା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ତ ଯେତେବେଳେ କି ଏମିତି ଆମର କାନ୍ଥରେ ଆମେ ଦେଖିବେ କି ଲଗେଇ ଦେଇଥାନ୍ତି ପିଲାମାନେ କାଳିର ଦାଗ, ତାକୁ ସଫା କରିବା ପାଇଁ ହେଲେ କ'ଣ କରିବା? ତ ଏମିତିରେ କି ଆମର ପରଫ୍ୟୁମ୍କୁ ଦେଇଦେବା, ତାପରେ କି ୟାକୁ ସଫା କରିନେବା, ପୋଛି ନେବା। ଦେଖିବେ ବହୁତ ଭଲ ଭାବରେ ଆମର ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ସବସ୍କ୍ରାଇବ୍ କଲା ଟାଇମ୍ରେ, ତାକି ଆପଣଙ୍କର ଯେତେବେଳେ ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ଯାଇକି ଶୀଘ୍ର ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।